ଆଜି 6 ଘଣ୍ଟିଆ ରାଉରକେଲା କୁଆରମୁଣ୍ଡା ବନ୍ଦ। ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ସ୍ପଞ୍ଜ ଆଇରନ୍ କାରଖାନା ପାଇଁ ସେହି ଅଞ୍ଚଳ ପ୍ରଦୂଷିତ ହେଉଥିବା ଅଭିଯୋଗରେ ବନ୍ଦ ଡାକରା ଦେଇଛି କମିଟି। ଏନେଇ ଆଜି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ରହିଛି କୁଆରମୁଣ୍ଡା। ତେବେ ବନ୍ଦର ପ୍ରଭାବରେ ଦୋକାନ ବଜାର ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ଆଜି 6 ଘଣ୍ଟିଆ ରାଉରକେଲା କୁଆରମୁଣ୍ଡା ବନ୍ଦ ଡାକରା ଦେଇଛି ନାଗରିକ କମିଟି, ତେବେ ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ରହିଛି?
ସୁନ୍ଦରଗଡ଼ ଜିଲ୍ଲା ଏକ ଶିଳ୍ପବହୁଳ ଅଞ୍ଚଳ। ତେବେ କୁଲୁଙ୍ଗା, କୁଆରମୁଣ୍ଡା, ବୀରମିତ୍ରପୁର ଅଞ୍ଚଳରେ ବହୁ ସଂଖ୍ୟାରେ ସ୍ପଞ୍ଜ ଆଇରନ୍ କାରଖାନା ଗଢ଼ି ଉଠିଛି। ତେବେ କୁଆରମୁଣ୍ଡା ଅଞ୍ଚଳରେ ସ୍ପଞ୍ଜ ଆଇରନ୍ କାରଖାନା ଗୁଡ଼ିକର ପ୍ରଦୂଷଣରେ ସ୍ଥାୟୀ ଗ୍ରାମବାସୀ ମାନେ ଅତିଷ୍ଠ ହୋଇ କୁଆରମୁଣ୍ଡା ନାଗରିକ କମିଟି ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା କରିଛନ୍ତି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ରହିବ। ଏହି ବନ୍ଦ ପ୍ରଭାବରେ କୁଆରମୁଣ୍ଡାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। 143 ନମ୍ବର ଜାତୀୟ ରାଜପଥରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ସ୍ପଞ୍ଜ ଆଇରନ୍ କାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଏବଂ ଡଷ୍ଟ ଚାଷ ଜମିରେ ପଡି ନଷ୍ଟ ହେଉଛି, ଚାଷ ଜମିରେ ବାଧାପ୍ରାପ୍ତ ହେଉଛି। ତେବେ କାରଖାନା ଗୁଡ଼ିକ ପ୍ରଦୂଷଣ ନିୟମ ନ ମାନିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହା ପ୍ରତି
ଭବିତ, ଯାହା ସୂଚନା ଦେଉଛନ୍ତି, ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏନେଇ ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସ୍ପଞ୍ଜ ଆଇରନ୍ କାରଖାନାରୁ ନିର୍ଗତ ଧୂଆଁ ଏବଂ ଡଷ୍ଟ ଚାଷ ଜମିରେ ପଡି ବ୍ୟାପକ ଫସଲ ନଷ୍ଟ ହେଉଛି। ତେଣୁ ଏଠାକାର ସ୍ପଞ୍ଜ ଆଇରନ୍ ମାଲିକମାନେ ଏହା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ଏବଂ ପ୍ରଦୂଷଣ ନିୟମ ନ ମାନୁଥିବାରୁ ଏହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନକୁ ଦାବି କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଭବିତ ଚୌହାନ, ଯିଏକି ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।